ନମସ୍କାର ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ସ୍ୱମାନ ନିର୍ଦ୍ଧାରଣ କହିଲେ ଆମେ କ'ଣ ବୁଝୁ ବା ସ୍ୱମାନ ଆମେ କିପରି ନିର୍ଦ୍ଧାରଣ କରିବା। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ୟାର ଆଗ ଭିଡ଼ିଓ ଗୁଡ଼ାକ ଯେଉଁଟାକି ଆପଣମାନଙ୍କର ହେଉଛି ସହପାଠୀମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ, ବ୍ୟକ୍ତିଗତ ଶିକ୍ଷଣ ମାନ ନିର୍ଦ୍ଧାରଣ, ଏ ଭିଡ଼ିଓ ଶେଷରେ ଆପଣମାନେ ପାଇଯିବେ। ତ ସେଗୁଡ଼ିକ ମଧ୍ୟ ଦେଖନ୍ତୁ, କାରଣ ଏହା ଆପଣମାନଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚୟ ରୂପେ ଦରକାରୀ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଆପଣ ଦେଖୁଛନ୍ତି, ମାନ ନିର୍ଦ୍ଧାରଣ ହେଉଛି ଶିକ୍ଷଣର ଅର୍ଥ ପିଲାମାନେ ନିଜେ ଶିକ୍ଷଣ ବିଷୟକୁ ବୁଝିବା ଏବଂ ଏହା ମାନ ନିର୍ଦ୍ଧାରଣର ସମସ୍ତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଆମେ ଯେଉଁ ମାନ ନିର୍ଦ୍ଧାରଣ କଥା କହୁଛେ, ଯେ ମାନ ନିର୍ଦ୍ଧାରଣର ଅର୍ଥ ହେଉଛି ଯେ ମାନ ନିର୍ଦ୍ଧାରଣ ହେଉଛି ଯେ ଶିକ୍ଷଣର ଅର୍ଥ ପିଲାମାନେ ନିଜେ ଶିକ୍ଷଣ ବିଷୟରେ ବୁଝିବା। ସେମାନେ ଯେଉଁ ଶିଖୁଛନ୍ତି, ଯେଉଁ ଜିନିଷଟା କି ଶିଖୁଛନ୍ତି, ଯେଉଁ ଶିକ୍ଷଣଟା ହିଁ କରୁଛନ୍ତି, ତା ବିଷୟରେ ନିଜେ ବୁଝିବାଟାକୁ କୁହାଯାଏ ସ୍ୱମାନ ନିର୍ଦ୍ଧାରଣ। ଏବଂ ଏହା ମାନ ନିର୍ଦ୍ଧାରଣ ସମସ୍ତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ମନେ ରଖନ୍ତୁ, ପିଲାମାନଙ୍କର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ୱମାନ ନିର୍ଦ୍ଧାରଣ। ପ୍ରାରମ୍ଭିକ ଶ୍ରେଣୀରୁ ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ନିଜ କାର୍ଯ୍ୟକୁ କିମ୍ବା ସହପାଠୀଙ୍କର କାର୍ଯ୍ୟକୁ ଚିନ୍ତନ କରିବା ଓ ବିଶ୍ଳେଷଣ କରିବା, ସମୀକ୍ଷା କରିବା ଦ୍ୱାରା ପିଲାର ନିଜ କାର୍ଯ୍ୟରେ ବହୁତ ଉନ୍ନତି ଆସିଥାଏ ଏବଂ ତା'ର ସାମଗ୍ରିକ ଉପଲବ୍ଧିରେ ମଧ୍ୟ ଉନ୍ନତି ଆସିଥାଏ। କେତେବେଳେ ପିଲାଟିଏ ଡେଭଲପ୍ କରିଥାଏ? ଯେତେବେଳେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହୁଛି ଯେ ଆପଣମାନେ ଦେଖିବେ ଯେ ପିଲାଟିଏ ଯଦି ଫାଷ୍ଟ ହେଇ ହେଇ ସବୁବେଳେ ଚାଲିଲା, ଗୋଟେ ସିଏ ଏମିତି ଜାଗାରେ ପାଠ ପଢ଼ୁଛି, ସବୁବେଳେ ଫାଷ୍ଟ ହେଇ ହେଇ ଚାଲୁଛି। ସପୋଜ ସେଠି ଆଉ ତାଠୁ ଅଧିକା କମ୍ପିଟେନ୍ସ ଥିବା ପିଲା ନାହାନ୍ତି, ସେ ସବୁବେଳେ ଫାଷ୍ଟ ହେଇ ଚାଲୁଛି, ତ ତାର ଗୋଟେ ଆତ୍ମଗର୍ବ ଆସିଯିବ ଯେ ହଁ, ମୁଁ ତ ଯାହା ଲେଖିଲା ବେଳକୁ, ଯାହା ପଢ଼ିଲା ବେଳକୁ ଫାଷ୍ଟ ହେଇଯାଉଛି। ତାର ଇଣ୍ଟରେଷ୍ଟ ଏତେ ଆସିବନି। କିନ୍ତୁ ଧରନ୍ତୁ ସିଏ ଗୋଟେ କମ୍ପିଟେଟିଭ୍ ପିଲା ସାଙ୍ଗର ମାନେ କମ୍ପିଟିସନ୍ କରୁଥିବ, ଦୁଇଟା ତିନିଟା ସହପାଠୀ ତାର ଥିବେ, ସେମାନେ ଭଲ ପଢ଼ୁଥିବେ, ସେମାନେ କେତେବେଳେ ଆଗେଇ ଯାଉଥିବେ, ଇଏ କେତେବେଳେ ପଛେଇ ଯାଉଥିବ, ପୁଣି ଇଏ କେତେବେଳେ ଆଗଉଥିବ, ସେମାନେ କେତେବେଳେ ପଛେଇ ଯାଉଥିବେ। ଏଇଭଳିଆ ହେବା ଦ୍ୱାରା ପିଲାର ପାଠ ପଢ଼ିବାକୁ ଏବଂ ପାଠଟାକୁ ପିଲାଟାକୁ ମାନେ ଗ୍ରହଣ କରିବାକୁ ଆଗ୍ରହ ବହୁତ ବଢ଼ିବ। ଯେଟା କୁହାଯାଏ ନିଜ କାର୍ଯ୍ୟକୁ କିମ୍ବା ସହପାଠୀଙ୍କ କାର୍ଯ୍ୟକୁ ଏ ଚିନ୍ତନ କଲା, ବିଶ୍ଳେଷଣ କଲା, ସିଏ ଆଗେଇ ଯାଉଛି, ସିଏ ଭଲ ପଢ଼ୁଛି, ସିଏ ଏତେ ସମୟ ପଢ଼ୁଛି, ସମୀକ୍ଷା କଲା, ପିଲା ନିଜ କାର୍ଯ୍ୟରେ ବହୁତ ଉନ୍ନତି ଆସିଥାଏ ଏବଂ ତାର ସାମଗ୍ରିକ ଉପଲବ୍ଧିରେ ମଧ୍ୟ ଉନ୍ନତି ଆସିଥାଏ। ପିଲାମାନଙ୍କୁ ସେମାନଙ୍କର କାର୍ଯ୍ୟ ଓ ସହପାଠୀଙ୍କ କାର୍ଯ୍ୟରେ ମାନ ନିର୍ଦ୍ଧାରଣ କରିବା ପାଇଁ ସୁଯୋଗ ପ୍ରଦାନ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ସାଧାରଣତଃ ପିଲାମାନଙ୍କୁ ତାଙ୍କ କାମ ବା ସହପାଠୀଙ୍କ କାମରେ ମାନ ନିର୍ଦ୍ଧାରଣ କରିବା ପାଇଁ ସୁଯୋଗ ଦେବା ଉଚିତ। ନିମ୍ନ ପ୍ରଶ୍ନ ଗୁଡ଼ିକ ସାହାଯ୍ୟ କରିପାରେ। ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ୁଛି। ଶିକ୍ଷଣ କାର୍ଯ୍ୟ, ପରିଦର୍ଶନ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ମୁଁ ମୋ ସାଙ୍ଗ କେତେ ଭଲ ଭାବରେ ଯୋଜନା କରିଥିଲୁ? ଦେଖନ୍ତୁ, ଗୋଟେ ଶିଖିବା ପାଇଁ, ଗୋଟେ କାମଟେ କରିବା ପାଇଁ, ଗୋଟେ ପରିଦର୍ଶନ କରିବା ପାଇଁ ମୁଁ ଆଉ ମୋ ସାଙ୍ଗ କେତେ ଯୋଜନା କରିଥିଲୁ, ଏଇଟା ଗୋଟେ ସ୍ୱଶିକ୍ଷଣ ଆସିଯିବ। ମୁଁ ବା ମୋ ସାଙ୍ଗ କେତେ ଭଲ ଭାବରେ ଯୋଜନାକୁ ପାଳନ କଲୁ, ଆସନ୍ତା ଥର ଏହାକୁ କିପରି ଭିନ୍ନ ଶୈଳୀରେ କରାଯିବ? ମୁଁ ବା ମୋ ସାଙ୍ଗ କେଉଁଠି ଅସୁବିଧାର ସମ୍ମୁଖୀନ ହେଲୁ? ମୁଁ ମୋ ସାଙ୍ଗ କାର୍ଯ୍ୟରେ କିପରି ଉନ୍ନତି ଆଣିବୁ? ମୁଁ ନିଜକୁ କେଉଁ ଗ୍ରେଡ଼୍ ଦେବି? ତେଣୁ ଏହିସବୁ ବିଷୟରେ ଯେଉଁ କ୍ୱେଶ୍ଚନିଂ କରିବା, ଏଇସବୁ ବିଷୟରେ ଯେଉଁ ଚିନ୍ତା କରିବା, ଇଏ ହେଉଛି ଗୋଟେ ସ୍ୱମାନ ନିର୍ଦ୍ଧାରଣ ଉଦାହରଣ, ଗୋଟେ ସ୍ୱମାନ ନିର୍ଦ୍ଧାରଣର ଏକ୍ଜାମ୍ପଲ୍। ଆପଣ ନିଜେ ଦେଖନ୍ତୁ, ଏଇଟା ହେଲା ସ୍ୱମାନ ନିର୍ଦ୍ଧାରଣ ଗୋଟେ ଏକ୍ଜାମ୍ପଲ୍। ବର୍ତ୍ତମାନ ଆସନ୍ତୁ ଆମେ ସ୍ୱମାନ ନିର୍ଦ୍ଧାରଣ ବା ସେଲ୍ଫ ଆସେସମେଣ୍ଟ ଯେଟାକି କୁହାଯାଏ, ତାର ଡେଫିନେସନ୍ କ'ଣ ନା ଶିକ୍ଷାର୍ଥୀମାନେ ସେମାନଙ୍କର ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ଏଇଟା ହେଲା ତାର ଡେଫିନେସନ୍। କ'ଣ? ଆପଣ ନିଜେ ଭଲ ଭାବରେ ଦେଖନ୍ତୁ, ଏଇଟା ହେଲା ତାର ଡେଫିନେସନ୍ ଯେ ସ୍ୱମାନ ନିର୍ଦ୍ଧାରଣ କ'ଣ ନା ଶିକ୍ଷାର୍ଥୀମାନେ ସେମାନଙ୍କର ଉପଲବ୍ଧି ଆଉ ଶିକ୍ଷଣ ଫଳାଫଳକୁ ବିଚାର କରି ସେମାନେ ସେ ପାଠ ବିଷୟରେ କେତେ ଉପଲବ୍ଧି କରିଛନ୍ତି, କେତେ ଗ୍ରହଣ କରିଛନ୍ତି ଏବଂ ଶିକ୍ଷଣ ଫଳାଫଳକୁ ସେମାନେ ବିଚାର କରିଛନ୍ତି, ଏଇଟା ମୁଁ ଶିଖିପାରିବି କି ନାହିଁ କରିକି ସେଠି ଅଂଶଗ୍ରହଣ କରିବାକୁ। ଦେଖିବେ, ପିଲାଟି ଗୋଟେ ପାଠ ଦେବ, ଯଦି ତାକୁ ଆସୁଥିବ ସିଏ କରିବାକୁ ଇଣ୍ଟରେଷ୍ଟ ହେଉଥିବ, ଯଦି ନ ଆସୁଥିବ ସେ ଭାବୁଥିବ, ଯଦି ଅତି ନ ଆସୁଥିବ ତାହେଲେ ସିଏ ଚିନ୍ତା ନ କରିକି ଏପଟ ସେପଟ ହେଉଥିବ। ତେଣୁ କ'ଣ କରାଯାଏ ଯେ ଶିକ୍ଷାର୍ଥୀମାନେ ସେମାନଙ୍କର ଉପଲବ୍ଧିକୁ ସେମାନେ ସେଇଠି ଯେଉଁ ଆମେ ପାଠଟା ଦେଲେ, ସେ କଣ୍ଟେଣ୍ଟ ଦେଲେ, ସେ କଣ୍ଟେଣ୍ଟ ଉପରେ ସେମାନେ ଫୋକସ୍ କରିବେ ଏବଂ ଶିକ୍ଷଣ ଫଳାଫଳକୁ ବିଚାର କରିକି ଯଦି ଅଂଶଗ୍ରହଣ କଲେ, ସେଇଟା କୁହାଯାଏ ସ୍ୱମାନ ନିର୍ଦ୍ଧାରଣ। ତେଣୁ ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି, ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ଏଇଟା ହେଲା ତାର ଡେଫିନେସନ୍। ଏଇଟା ନିଶ୍ଚିତ ରୂପରେ ମନେ ରଖିବେ। ଏବଂ ତାପରେ ନେକ୍ସଟ ଆସିଲା, ଦେଖନ୍ତୁ, ଗୋଟେ ରୁବ୍ରିକ୍ସ ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଛି ଶିକ୍ଷାର୍ଥୀମାନଙ୍କ ପାଇଁ। ଏଇଟା ହେଉଛି ରୁବ୍ରିକ୍ସ, ଯେଟା ଆମେ ଜାଣିବା ଦରକାର। ସ୍ୱମାନ ନିର୍ଦ୍ଧାରଣ ପାଇଁ ରୁବ୍ରିକ୍ସ କ'ଣ? ସ୍ତର 1, ସ୍ତର 2, ସ୍ତର 3, ସ୍ତର 4, ଚାରିଟା ସ୍ତରରେ ସେ ଭାଗ କରିଦେଇଛି। ତ ପ୍ରଥମ ସ୍ତରରେ କହିଛି ମୋର ସାହାଯ୍ୟ ଆବଶ୍ୟକ। ଦ୍ୱିତୀୟ ସ୍ତରରେ କହିଲା ମୋର ସାଧାରଣ ଜ୍ଞାନ ଅଛି। ତୃତୀୟ ସ୍ତରରେ କହିଲା ମୁଁ ମୋ ଲକ୍ଷ୍ୟ ପୂରଣ କରୁଛି ଏବଂ ଚତୁର୍ଥ ସ୍ତରରେ କହିଲା ମୋର ଗଭୀର ଜ୍ଞାନ ଅଛି। ତ ଏଇ ଯେଉଁ ରୁବ୍ରିକ୍ସଟା ଆମେ ତାକୁ ଦେବା କେଉଁ ଲେଭେଲରେ ଆମେ ତାକୁ ରଖିବା? ସିଏ ମୋର ସାହାଯ୍ୟ ଆବଶ୍ୟକ, ସିଏ ନିଜେ ଏଟାକୁ ଟେଷ୍ଟିଂ କରିବ। ମୋର ସାହାଯ୍ୟ ଆବଶ୍ୟକ, ମୋର ସାଧାରଣ ଜ୍ଞାନ ଅଛି କି ନାହିଁ, ମୁଁ ମୋ ଲକ୍ଷ୍ୟ ପୂରଣ କରୁଛି କି ନାହିଁ, ମୋର ଗଭୀର ଜ୍ଞାନ ଅଛି କି ନାହିଁ, ସିଏ ନିଜେ କ'ଣ କରିବ? ଏଟାକୁ ଟେଷ୍ଟିଂ କରିବ। ଦେଖନ୍ତୁ, ସେ ଯେଉଁ ରୁବ୍ରିକ୍ସଟା କରିବା ପାଇଁ ସ୍ତର 1ରେ ଯେଉଁ ହେଲା ମୋର ସାହାଯ୍ୟ ଆବଶ୍ୟକ, ଯେଉଁ ଚାରିଟା ଗଲା, ତାର ଏଇଟା ହେଉଛି ପଏଣ୍ଟ ଗୁଡ଼ାକ। କ'ଣ? ସହାୟତା ନେଇ ମୁଁ ପୂର୍ଣ୍ଣବର୍ଗ ରାଶି ନିର୍ଣ୍ଣୟ କରିପାରେ। ସହାୟତା ନେଇ ମୁଁ ମୌଳିକ ରାଶିର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିପାରେ। ଏଇ ହେଉଛି ସ୍ୱମାନ ନିର୍ଦ୍ଧାରଣ। ସହାୟତା ନେଇ ମୁଁ ବର୍ଗମୂଳର ମୌଳିକ ନିୟମ ସ୍ଥିର କରିପାରେ। ତେଣୁ ଯେଉଁ ଉପର ପଏଣ୍ଟ ଥିଲା, ସ୍ତର 1 ଥିଲା ଆପଣମାନଙ୍କର, ଏଇଟା ଆପଣମାନଙ୍କର ଯେଉଁ ସ୍ତର 1 ଥିଲା, ମୋର ସାହାଯ୍ୟ ଆବଶ୍ୟକ, ତେଣୁ ସିଏ ସେଗୁଡ଼ାକ ସାହାଯ୍ୟ କରିପାରେ। ମୁଁ ମୌଳିକ ପୂର୍ଣ୍ଣବର୍ଗ ନିର୍ଣ୍ଣୟ କରିପାରେ। ସ୍ତର 2କୁ ଯଦି ଆମେ ଯିବା, ମୋର ସାଧାରଣ ଜ୍ଞାନ ଅଛି। କ'ଣ ସାଧାରଣ ଜ୍ଞାନ ଅଛି ଆମେ ଦେଖିବା ନା, ସାଧାରଣ ଜ୍ଞାନ ଦେଖନ୍ତୁ, ମୁଁ ମୋର ମୌଳିକ ପୂର୍ଣ୍ଣବର୍ଗ ନିର୍ଣ୍ଣୟ କରିପାରେ। ଏଇଟା ମୁଁ ମୌଳିକ ସଂଖ୍ୟାର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିପାରେ। ମୁଁ ବର୍ଗମୂଳର ମୂଲ୍ୟ ନିର୍ଣ୍ଣୟ କରିପାରେ। ତେଣୁ ମୋର ନଲେଜ ଅଛି। ଏବଂ 3 ନମ୍ବର ସ୍ତର ଯେଉଁ ରହିଲା ଏଠି, ମୁଁ ମୋ ଲକ୍ଷ୍ୟ ପୂରଣ କରୁଛି। କ'ଣ ଲକ୍ଷ୍ୟ ରହିଲା ନା, ମୁଁ ସ୍ୱାଧୀନ ଭାବରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରେ। ତେଣୁ ମୁଁ ମୋ ଲକ୍ଷ୍ୟ ନିର୍ଣ୍ଣୟ କରିପାରିଲି। ମୁଁ ସଂଖ୍ୟାର ବର୍ଗର ମୂଲ୍ୟ ନିର୍ଣ୍ଣୟ କରିପାରେ। ମୁଁ ବର୍ଗମୂଳର ମୌଳିକ ନିୟମ କରିପାରେ। ତେଣୁ ଏଗୁଡ଼ା ସବୁ ହେଲା ଲକ୍ଷ୍ୟ। ତେଣୁ ମୁଁ ମୋ ଲକ୍ଷ୍ୟକୁ ପୂରଣ କରିଛି। ଏବଂ ଚତୁର୍ଥରେ ଯେଉଁ ଆସିଲା, ମୋର ଗଭୀର ଜ୍ଞାନ ଅଛି। କେ ବିଷୟରେ ଗଭୀର ଜ୍ଞାନ ଅଛି ତାର? ଦେଖନ୍ତୁ, ତାର ଗଭୀର ଜ୍ଞାନ ଅଛି ଯେଉଁ ସେ କହୁଛି ଏଇଟା, ମୁଁ କାହିଁକି ଗୋଟିଏ ବର୍ଗ ଓ ପ୍ରକୃତ ବର୍ଗ ବୁଝାଇପାରେ, ସେ ବୁଝେଇ ପାରିବ। ତେଣୁ ସେ କ'ଣ କହିଲା? ମୁଁ କାହିଁକି ଗୋଟିଏ ବର୍ଗ ଏକ ପ୍ରକୃତ ବର୍ଗ ସିଏ ବୁଝେଇ ପାରିବ। ତେଣୁ ତାର ଗଭୀର ଜ୍ଞାନ ଅଛି। ମୁଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର କୌଶଳ ବୁଝେଇ ପାରିବି। ସେ ବୁଝେଇ ପାରିବ ଟେକ୍ନିକଟା, କାହିଁକି ବର୍ଗମୂଳ ନିର୍ଣ୍ଣୟ କରିବା, ଏବଂ ମୁଁ ବର୍ଗମୂଳ ନିର୍ଣ୍ଣୟ କରିବାର କୌଶଳକୁ ମଧ୍ୟ ବୁଝେଇ ପାରିବି, ଟେକ୍ନିକକୁ ସେ ବୁଝେଇ ପାରିବ। ତେଣୁ ଏ ତିନିଟା ଜିନିଷ ଆସିଲା ତାର କ'ଣ ନା ଜ୍ଞାନ, ଯେ ମୋର ଗଭୀର ଜ୍ଞାନ ଅଛି। ତେଣୁ ପ୍ରଥମରେ ହେଲା ମୁଁ ଅନ୍ୟକୁ ସାହାଯ୍ୟ କରିପାରେ, ଯେଉଁ ରୁବ୍ରିକ୍ସର ପ୍ରଥମ ପଏଣ୍ଟ ଥିଲା। ସେକେଣ୍ଡ ହେଲା ମୋର ଜ୍ଞାନ ଅଛି, ସାଧାରଣ ଜ୍ଞାନ ଅଛି, ଯେଉଁଟା ସେ କରୁଥିଲା। ତାପରେ ହେଲା ମୁଁ ମୋ ଲକ୍ଷ୍ୟ ପୂରଣ କରିପାରିବି। ତାପରେ ହେଲା ମୋର ଗଭୀର ଜ୍ଞାନ ଅଛି। ତେଣୁ ଏଇ ଯେଉଁ ଚାରିଟା ଉପରେ ସିଏ ଗୋଟେ ରୁବ୍ରିକ୍ସ କରାହେଇଛି, ଏ ଚାରିଟା ଉପରେ। ଏଇ ରୁବ୍ରିକ୍ସ ଅନୁଯାୟୀ ସେ ତାର ନିଜେ ସ୍ୱମାନ ନିର୍ଦ୍ଧାରଣ କରିପାରିବ। ତେଣୁ ଶିକ୍ଷକ ବନ୍ଧୁ, ଆପଣ ଦେଖୁଥିଲେ, ଏଇ ଯେଉଁ ଦେଖୁଥିଲେ ଯେ କ'ଣ ନା ସ୍ୱମାନ ନିର୍ଦ୍ଧାରଣ କ'ଣ କହିଲେ ଆପଣ ସାଧାରଣତଃ ବୁଝିଯାଇଥିବେ। ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଥିଲା। ତେଣୁ ସ୍ୱମାନ ନିର୍ଦ୍ଧାରଣ ହେଉଛି ଯେ ଶିକ୍ଷାର୍ଥୀ ସେମାନଙ୍କର ଉପଲବ୍ଧି ଆଉ ଶିକ୍ଷଣ ଫଳାଫଳକୁ ବିଚାର କରି ଏଥିରେ ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ।